ଚାଷୀଙ୍କ ପାଇଁ ନବୀନ ନକ୍ସା, ଚାଷୀଙ୍କ ହିତ ପାଇଁ ନୂଆ ପଦକ୍ଷେପ ନେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢାଞ୍ଚାରେ ଆସିପାରେ ଫସଲ କ୍ଷତି ଭରଣା ନୀତି। ଫସଲ ବୀମାରେ କ୍ଷତିପୂରଣ ଅର୍ଥ ପାଇବାକୁ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଖୁବ୍ ଶୀଘ୍ର ଫସଲ କ୍ଷତି ଭରଣା ପାଇଁ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ସରକାର। ଚଳିତ ବର୍ଷ ରାଜ୍ୟ ବଜେଟରେ ନିଜସ୍ୱ ନୂଆ ଫସଲ କ୍ଷତି ଭରଣା ନୀତି ପ୍ରଣୟନ କରିପାରନ୍ତି ରାଜ୍ୟ ସରକାର। 2023-24 ଆର୍ଥିକ ବର୍ଷ ବଜେଟରେ ଏନେଇ ବ୍ୟୟ ବରାଦ ହୋଇପାରେ। 10%ରୁ ଅଧିକ କ୍ଷତି ହୋଇଥିବା ପଞ୍ଜୀକୃତ ଚାଷୀଙ୍କୁ ଏହି ଯୋଜନା ଅଧୀନରେ କ୍ଷତି ଭରଣା ଦିଆଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ କ୍ଷତିର ବୀମା ରାଶି ପାଇବାକୁ ରାଜ୍ୟର ଚାଷୀ ବହୁ ହଇରାଣ ହରକତ ହେଉଛନ୍ତି। ଏଭଳି ଅସୁବିଧା ଯେଭଳି ନ ହେବ, ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏହି ଯୋଜନାରେ ବିଏସ୍କେୱାଇ ପରି ଆସ୍ୟୁରାନ୍ସ ବ୍ୟବସ୍ଥାରେ ପଞ୍ଜୀକୃତ ଚାଷୀ ନିଜର କ୍ଷତିପୂରଣ ପାଇପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 33% ଫସଲ କ୍ଷତିରେ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି। ରାଜ୍ୟ ସରକାରଙ୍କ ନୂଆ ନୀତି ଆସିଲେ 10%ରୁ ଅଧିକ ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ ବି ମିଳିବ କ୍ଷତିପୂରଣ। ଏଥିପାଇଁ ପଞ୍ଚାୟତୱାରୀ ଜଳସେଚିତ ଓ ଅଣଜଳସେଚିତ ଜମି ପାଇଁ ଏକର ପିଛା କ୍ଷତିଭରଣା ରାଶି ନିର୍ଦ୍ଧାରିତ କରାଯିବ। ଧାନ ବ୍ୟତୀତ ଅନ୍ୟ ଫସଲ ପାଇଁ ଭିନ୍ନ ଭିନ୍ନ କ୍ଷତିଭରଣା ଅର୍ଥ ଧାର୍ଯ୍ୟ କରିବାକୁ ଯୋଜନା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ନବୀନଙ୍କ ନକ୍ସା ଚାଷୀଙ୍କ ଭାଗ୍ୟର ନକ୍ସାକୁ କେତେ ପରିବର୍ତ୍ତନ କରିବ, ତା ଉପରେ ଗୋଟେ ପ୍ରକାର ସମସ୍ତଙ୍କ ନଜର।
ନିଶ୍ଚିତ ରୂପେ ଦୀପ୍ତି, ଆପଣ ଜାଣିଛନ୍ତି ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ରାଜ୍ୟର ବାସିନ୍ଦାଙ୍କ ପାଇଁ। ଯୋଉମାନେ କେନ୍ଦ୍ରର ଯୋଉ ଯୋଜନାରୁ ଯେତେବେଳେ ବି କୌଣସି ପ୍ରକାର ସମସ୍ୟାରେ ପଡୁଛନ୍ତି, ଯେମିତି ରାଜ୍ୟରେ ସେ ଯୋଜନା ଲୋକଙ୍କୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ହିସାବରେ ଆପଣ ଯଦି ଦେଖିବେ ଫସଲ ବୀମା ଯୋଜନା ଯାହାକି କେନ୍ଦ୍ର ସରକାରଙ୍କର ରହିଛି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ କୃଷି ବା କୃଷକମାନେ ଏଥିରେ ସମସ୍ୟା ଭୋଗୁଛନ୍ତି, ତାହା ସଠିକ ଭାବରେ ପାଇପାରୁନାହାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର ଏ ଯୋଜନା ଆଣିବାକୁ ଚାହୁଁଛନ୍ତି, ଯାହାକି କୃଷି ଏବଂ କୃଷକ ମାନଙ୍କର ବା ଗୋଟେ ଫସଲ ବୀମା ଯୋଜନା, ଯୋଉଠି କି କେନ୍ଦ୍ର ସରକାରଙ୍କର ଯୋଜନା ଏମାନେ ପାଇବାରେ ଅସମର୍ଥ ହେବେ, ସେ ସମୟରେ ଏ ଯୋଜନାର ତାର ଲାଭବାନ ହେବେ। ଏବଂ ଆଜି ଏନ୍ଆର୍ଆଇରେ ଯୋଉ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆଇର ଏ ଯୋଉ କାର୍ଯ୍ୟକ୍ରମ ରହିଥିଲା, ତା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ରାଜ୍ୟର କୃଷିମନ୍ତ୍ରୀ ଉଭୟଙ୍କର ଭେଟଘାଟ ହେଇଥିଲା। ତେଣୁ ଯାହା ଆଶା କରାଯାଉଛି ଯେ ରାଜ୍ୟର କୃଷକମାନେ ଯେଭଳି ବଞ୍ଚିତ ନ ହେବେ କୌଣସି ପ୍ରକାର ସୁବିଧା ସୁଯୋଗରୁ।